ହେଲେ ଆପଣ କୁହନ୍ତୁ ଯେ ଖ୍ରୀଷ୍ଟମାସ ଆକ୍ଚୁଆଲି କରିବା କଥା ନା ନୁହଁ, ଆପଣଙ୍କ ବୁଝିବା ଅନୁସାରେ?
ନାଇଁ, ମୁଁ ବାକ୍ୟ ଦେଖିନଥିଲି ଆଗରୁ, ଜାଣୁଥିଲି, କିନ୍ତୁ ଏବେ କରିବାକୁ ନୁହଁ, ମାନେ ଉଚିତ ନାହିଁ ବୋଲି ମୁଁ ଜାଣୁଛି। ସେଇଟା ମୁଁ ଆଗରୁ ମୁଁ ବି ଖୁସିରେ ଆଉ ମାନେ ଆନନ୍ଦରେ ମୁଁ ମାନେ ପାଳିକି ଆଉଥିଲି ନା, ମୁଁ କରିଥିଲି। ହେଲେ ଯେତେବେଳେ ମୁଁ ବାକ୍ୟ ଦେଖିଲି, ସେତେବେଳଠୁ ମୁଁ ଭାବିଲି ଯେ ନାଇଁ, ଏଟା ଗୋଟେ କରିବା ଉଚିତ ନାହିଁ ବୋଲି ଭାବିଲି। ମୋ ମନରେ କିନ୍ତୁ ଭାବୁଛି, କିନ୍ତୁ ମୋ ମନରେ ପ୍ରଭୁ ଜନ୍ମିଲେ ବୋଲି, ମୋ ହୃଦୟରେ ଜନ୍ମିଲେ କହିବି ମୁଁ ବିଶ୍ୱାସର ସହିତ ଅଛି, କିନ୍ତୁ ଯୀଶୁଙ୍କୁ ଜନ୍ମଦିନ କହିକି ମୁଁ ପାଳିବାର ଏଟା ଉଚିତ ନୁହଁ ବୋଲି ଭାବୁଛି।
ଆଚ୍ଛା, ଆଉ କଣ କହିବେ? ଖ୍ରୀଷ୍ଟମାସ କହିଲେ ନାଇଁ କି ଖ୍ରୀଷ୍ଟଙ୍କ ସମୂହ ବା ମଣ୍ଡଳୀରେ ଗୋଟେ ଗ୍ରୁପ କୁ ବୁଝାଏ, ବୁଝିପାରୁଛ? ଖ୍ରୀଷ୍ଟ ଆଉ ମାସ, ଯୋଉଟା କି ମାସ ବୋଇଲେ ସମୂହ, ଖ୍ରୀଷ୍ଟ ବୋଇଲେ ଖ୍ରୀଷ୍ଟ, ବୁଝିପାରୁଛ? ତେଣୁ କରିକି ତାକୁ କଣ କୁହାଯାଏ ନା ଗୋଟେ ଗ୍ରୁପ ବା ଗୋଟେ ମଣ୍ଡଳୀକୁ ବୁଝାଏ। ତ ଏଟା ଖ୍ରୀଷ୍ଟମାସ ବୋଲିକି ନାଇଁ କି ଡିସେମ୍ବର 25, ଡିସେମ୍ବର 24-25ରେ ନାଇଁ କି ଆଉ ଜଣେ ସୂର୍ଯ୍ୟ ଦେବତା ବୋଲିକି ଜଣେ ରୋମ ରାଜ୍ୟରେ ଜଣେ ସୂର୍ଯ୍ୟ ଦେବତା ଜନ୍ମ ନେଇଥିଲେ ଡିସେମ୍ବର 25ରେ। ବୁଝିପାରୁଛ? ଯେତେବେଳେ ଆମର ଭାରତରେ ଯେତେବେଳେ ଥମାସ ଆସିଲେ ନାଇଁ କି, ହ୍ୟାଲୋ?
ହଁ ଭାଇ, ହଁ ଶୁଣୁଛି।
ହଁ, ସେତେବେଳେ ନାଇଁ କି ରୋମ ରାଜ୍ୟରେ ଜଣେ ମିଥ୍ରାସ ବୋଲିକି ସୂର୍ଯ୍ୟ ଦେବତା ଜନ୍ମ ଗ୍ରହଣ ହେଇଥିଲେ ଡିସେମ୍ବର ମାସରେ। କିନ୍ତୁ ଡିସେମ୍ବର ମାସରେ ଅଧିକ ଶୀତ ହେଉଛି କି? ଅଧିକ ଶୀତ ହେଉଛି
ଡିସେମ୍ବର ମାସରେ?
ହଁ।
ହଉଛି ତ ଭାଇ।
ଡିସେମ୍ବର ମାସରେ ଏତେ ଶୀତ ହଉନି, ହଉନି ଦିଦି, ବୁଝିପାରୁଛ? ଡିସେମ୍ବର ମାସରେ ଅଧିକ ଶୀତ, ପ୍ରାରମ୍ଭିକ ଶୀତ ହୁଏ। କିନ୍ତୁ ବାଇବେଲ ଦେଖିବାକୁ ଗଲେ ନାଇଁ କି ଏଇଟା ପର୍ବ ପାଳନ ଯାକ ଆମକୁ କଣ କରୁଛି, ଆପଣଙ୍କୁ ପଢାଇଲେ ହୁଏତ ଭଲ ଲାଗିବ।
ଆଜ୍ଞା।
ଦେଖନ୍ତୁ, ଆଉ ଗୋଟେ ମୁଁ ଉଦାହରଣ କହୁଛି। ଏବେ ଆପଣ ମୋ ଘରକୁ ଆସିବେ, ମୁଁ ଗୋଟେ ପୁଅର ବାର୍ଥଡେ ମନାଉଛି, ହଁ କି ନାହିଁ? ହେଲେ ବ୍ରଦର ସମୀର ଗୋଟେ ପୁଅଙ୍କୁ ବାର୍ଥଡେ ମନଉଛି ବୋଲିକି ଆପଣ ମାନେ ସମସ୍ତେ ଆସିବେ, ମଣ୍ଡଳୀ ଯେତିକି ମୁଁ ଆଉ ନିମନ୍ତ୍ରଣ ଦେଇଥିବି, ହଁ କି ନାହିଁ? ଯେତିକି ଲୋକ ଆସିବେ, ହେଲେ ସମୀର ଭାଇଙ୍କର ପୁଅର ବାର୍ଥଡେ ହେଉଛି ବୋଲିକି ଆପଣ ମାନେ ଜମା ହେବେ, ହଁ କି ନାହିଁ? ହେଲେ ମୋର ପୁଅର ବାର୍ଥଡେ ପାଇଁ ସମସ୍ତଙ୍କୁ ମୁଁ ଡାକିବି ସତ, ହେଲେ ମୋ ପୁଅକୁ କଣ କରିବି ନା ତାକୁ ନ ପଚାରି ଆପଣ ମାନଙ୍କୁ ମୁଁ ଆତିଥ୍ୟ ସତ୍କାର କରିବି। ହେଲେ ମୋ ପୁଅ ଖୁସି ହେଲା କି?
ନାଇଁ।
ବରଂ ଆପଣ ମାନଙ୍କୁ ମୁଁ ଖୁସିର ଆଉ ଆଦର୍ଶ ଦେଖାଉଅଛି, ହଁ କି ନାଇଁ? ଯେହେତୁ ମୁଁ ଆପଣ ମାନଙ୍କୁ ଇନଭାଇଟ କରିଛି କାହା ନାଁରେ ନା ମୋ ପୁଅଙ୍କ ନାମରେ। ହେଲେ ଗୋଟେ କଥା ଭାବନ୍ତୁ, ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଛନ୍ତି ଡିସେମ୍ବର 25ରେ ବୋଲିକି ଆମେ କହୁଛୁ, ହଁ କି ନାଇଁ? ଆମର ଭାରତ ଆଉ ଭାରତରେ ଦେଖିବାକୁ ଗଲେ ଡିସେମ୍ବରକୁ ବହୁତ ବୈଜ୍ଞାନିକ ମାନେ ସବୁ ମାନନ୍ତି, ହଁ କି ନାଇଁ? କିନ୍ତୁ ମୋ ପୁଅର ବାର୍ଥଡେ କୁ ନେଇକି ଆପଣ ମାନେ ଆସିଥିବେ, କିନ୍ତୁ ମୋ ପୁଅକୁ ମୁଁ କୁଆଡେ ଯା ଖେଳୁଥା ସୁଗଲାମି ହଉଛୁ ବୋଲିକି ବାହାରକୁ ପଠେଇ ଦେଇକି ମୁଁ ଆପଣ ମାନଙ୍କ ସହିତ ଗପାଗପି ହେବି। ହେଲେ ମୋ ପୁଅ ସେଥିରେ ଖୁସି ହଉଥିବ କି?
ନାଇଁ।
ନାଇଁ। ତ ଠିକ ସେହିଭଳି ନାଇଁ କି ପରମେଶ୍ୱରଙ୍କର ଜନ୍ମଦିନକୁ ବା ଜନ୍ମ ତାରିଖକୁ ବୈଜ୍ଞାନିକ ସୁଦ୍ଧା ଲେଖିପାରି ନାହାନ୍ତି। ଶିଷ୍ୟମାନେ ଲେଖି ପାରିଥାନ୍ତେ କି ନାଇଁ? ଯୀଶୁଙ୍କ ସହିତ ଯେତିକି ଲୋକ ଥିଲେ ସମସ୍ତେ ଯୀଶୁ କିଏ ନାଜରେତ ବୋଲି ଜନ୍ମ ହେଇଛନ୍ତି ବୋଲି ସମସ୍ତେ ଜାଣିଛନ୍ତି କି ନାଇଁ?
ହଁ ଭାଇ।
ହଁ।
ଜାଣିଛନ୍ତି।
ଆଚ୍ଛା, ଗୋଟେ ମାଇଣ୍ଡ କରନ୍ତୁ, ଯୋହନ ପରେ ଜନ୍ମ ହେଇଛନ୍ତି ନା ଯୀଶୁ ପ୍ରଥମେ ଜନ୍ମ ହେଇଛନ୍ତି?
ଯୋହନ ବୋଧେ।
ଯୋହନ ଆକା, ଯେହେତୁ ସେ ପଥ ପ୍ରସ୍ତୁତ କରିବା ପାଇଁ, ହଁ କି ନାଇଁ?
ହଁ।
ତ ଯୋହନ ହେଲେ ଜାଣିଥାନ୍ତେ କି ନା ଯେ ଯୀଶୁଙ୍କର ଜନ୍ମ ଡେଟ୍ ଫେଟ୍ ବୋଲିକି?
ଯୀଶୁଙ୍କ ଶିଷ୍ୟମାନଙ୍କୁ ଯୋହନ କହିପାରିଥାନ୍ତେ କି ନାହିଁ, ଏଇ ଯୀଶୁ ଜଣେ ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା, ସେ ଏହି ତାରିଖରେ ଏହି ମାସରେ ଜନ୍ମ ହେଲେ, ତାଙ୍କ ପର୍ବ ନିହାତି ପାଳନ କରିବା ଆବଶ୍ୟକ ବୋଲି କହିଥାନ୍ତେ କି ନାହିଁ?
ହଁ।
କାହିଁକି କହିଲେ ନାହିଁ? ତାର ବି ବହୁତ ଗୁଡାଏ ବିଷୟ ଅଛି ଦିଦି, ବୁଝିପାରୁଛ? ଯେ ଡିସେମ୍ବର 25 ଆକ୍ଚୁଆଲି ମାନିବା କଥା କି ନୁହଁ, ହଁ କି ନାହିଁ?
ହୁଁ ହୁଁ ହୁଁ।
ଆଉ ପର୍ବ ମାନଙ୍କୁ ଦେଖିବାକୁ ଗଲେ ଆପଣ ଗାଲାତି ପୁସ୍ତକ ତାର 4 ପର୍ବ 8 ପଦରୁ ଯଦି ଦେଖିବେ କହିଲେ ନାଇଁ କି ଆପଣ ଜାଣିପାରିବେ। ଦେଖନ୍ତୁ, ପଢିବେ ନା ମୁଁ ପଢିଦେବି?
ନାଇଁ ଆଜ୍ଞା, ମୁଁ ତ ଏଇଟା ବାଇବଲ ଧରି ନାହିଁ, ମୁଁ ବାହାରେ ବଇଛି।
ହଁ। ମାତ୍ର ପୂର୍ବରୁ ତୁମେମାନେ ଈଶ୍ୱରଙ୍କୁ ନ ଜାଣି ଯେଉଁମାନେ ପ୍ରକୃତରେ ଈଶ୍ୱର ନୁହନ୍ତି ସେମାନଙ୍କୁ ଦାସ ଥିଲ। ଯେତେବେଳେ ଆମେ ଯୀଶୁ ଖ୍ରୀଷ୍ଟକୁ ଉଦ୍ଧାରକର୍ତ୍ତା, ସୃଷ୍ଟିକର୍ତ୍ତା, ମୋ ପାଇଁ ମରିଛନ୍ତି, ମୋ ପାଇଁ କାଲବରୀ କ୍ରୁଶହାର୍ତ ହେଇଛନ୍ତି ବୋଲିକି ଜାଣି ନଥିଲୁ, ବୁଝିପାରୁଛ? ଜାଣି ନଥିଲୁ ତ ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭଳି ଆମ ପାଇଁ ଜୀବନ ଦେବା ଲୋକମାନଙ୍କୁ ନ ଅନ୍ୟ ଦେବତା ମାନଙ୍କୁ ମାନୁଥିଲୁ, ତାଙ୍କର ଦାସ ଥିଲୁ। ତା ଅର୍ଥ ଶୈତାନର ଜଣେ ଦାସ ଥିଲୁ, ବୁଝିପାରୁଛ? ତ ସେକେଣ୍ଡ ଷ୍ଟେପ କୁହେ, କିନ୍ତୁ ଏବେ ଈଶ୍ୱରଙ୍କର ପରିଚୟ ପାଇଅଛ। ଯେତେବେଳେ ଆମେ ଯୀଶୁଙ୍କୁ ଦେଖିଲୁ, ଜାଣିଲୁ, ବୁଝିଲୁ, ତ ଏବେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ନାଇଁ କି ଖ୍ରୀଷ୍ଟଙ୍କର ଦୁଃଖ ହାରି ସହାୟର ପରମେଶ୍ୱରଙ୍କୁ ଆମେ ପରିଚୟ ପାଇଅଛୁ। ଏ ଖ୍ରୀଷ୍ଟିଆନ ଲୋକ ବୋଲିକି ଆମକୁ ଲୋକମାନେ କଣ କହୁଛନ୍ତି? ଭଲ ପାଇବା ଲୋକ ତ ପାଉଛନ୍ତି, ଭଲ ନ ପାଇବା ଲୋକ ଖରାପ କଥା କହୁଛନ୍ତି, ବୁଝିପାରୁଛ? ବରଂ ଈଶ୍ୱରଙ୍କ ଦ୍ଵାରା ପରିଚିତ ହୋଇଅଛ, କାହିଁକି ନା ଆମେ ପରମେଶ୍ୱରଙ୍କର ଯୀଶୁଙ୍କର ଗୋଟେ ପରିଚୟ ପାଇଅଛୁ ଅଲରେଡି, ବୁଝିପାରୁଛ? ତେବେ କି ପ୍ରକାର ଆଉ ଥରେ ଦୁର୍ବଳ ଓ ଅକିଞ୍ଚନ ମୌଳିକ ବିଷୟ ଗୁଡ଼ିକ ପ୍ରତି ଫେରି ପୁନର୍ବାର ସେହି ସବୁର ଦାସ ହେବାକୁ ଇଚ୍ଛା କରୁଅଛ, ବୁଝିପାରୁଛ?
ଭାଇ କୁହ।
ହଁ।
ହଁ ଭାଇ, କୁହ।
ତେବେ କେମିତି ପ୍ରକାରେ କାହିଁକି ଆଉ ଥରେ ତମେ ଦୁର୍ବଳ ହେଉଛ, ଭାଙ୍ଗି ଯାଉଛ, ହଁ, ଆଉ ନିଜ ନିଜ ଆତ୍ମା ଶରୀରକୁ କଷ୍ଟ ଦେବାକୁ ପୁନର୍ବାର ସେହି ଦେବତା ମାନଙ୍କର, ସେହି ଯୋଉ ଯିଏକି ଈଶ୍ୱର, ପ୍ରକୃତର ଈଶ୍ୱର ନ ଜାଣିଥିଲ, ତାହାର ଦାସ ହେବାକୁ ପଛଘୁଞ୍ଚା ହେଉଛ ବୋଲିକି ଗାଲାତି ପୁସ୍ତକ ତାର 4 ପର୍ବ 8 ପଦରୁ 10 ପଦ ଆମକୁ କହୁଛନ୍ତି କିଏ ନା ପ୍ରେରିତ ପାଉଲ, ବୁଝିପାରୁଛ? ସେ ସେକେଣ୍ଡ ଷ୍ଟେପରେ ତୁମ୍ଭେମାନେ ବିଶେଷ, ଆପଣ ଏବଂ ମୁଁ ନାଇଁ କି ପୁରାପୁରି ଇମ୍ପୋର୍ଟାଣ୍ଟରେ ନାଇଁ କି, ବିଶେଷ ବୋଲେ କଣ ଇମ୍ପୋର୍ଟାଣ୍ଟ, ଦିନ, ମାସ, ବର୍ଷ ଓ ପର୍ବ ଓ ବର୍ଷ ପାଳନ କରିଥାଅ। ଆପଣ ଏବଂ ମୁଁ ନାଇଁ କି ଦିନକୁ ମାନୁଛୁ, ହଁ କି ନାଇଁ? ମାସକୁ ମଧ୍ୟ ମାନୁଛୁ, ବର୍ଷକୁ ପର୍ବକୁ ମଧ୍ୟ ମାନୁଛୁ, ମାନୁଥିଲୁ କି ନାଇଁ?
ମାନୁଥିଲେ।
ଓ ବର୍ଷକୁ ମଧ୍ୟ ପାଳନ କରିଥାଅ। ବୁଝିପାରୁଛ? ତେଣୁକରି ଆପଣ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ପୂର୍ବରେ ନାଇଁ କି, ଆପଣ ଯେତେବେଳେ ମା ପେଟରେ ଗର୍ଭରେ ଥିଲେ, ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଜୀବନରେ ଜନ୍ମ ହେଇଥିଲେ କି ନାଇଁ? ଯଦି ଆପଣଙ୍କ ଜୀବନରେ ଆପଣଙ୍କ ଗର୍ଭଜାତ ହେବା ପୂର୍ବରୁ ଯଦି ପରମେଶ୍ୱର ଆପଣଙ୍କୁ ଜନ୍ମଦାନ ଦେଇନଥାନ୍ତେ, ଯୀଶୁ ଆପଣଙ୍କ ଜୀବନ ଯଦି ଜନ୍ମ ହେଇନଥାନ୍ତେ, ତ ଆପଣ କେମିତି ଜନ୍ମ ହେଇପାରିଥାନ୍ତେ?
ସେଇଟା ତ।
ହଁ କି ନାଇଁ? ଡାଇରେକ୍ଟଲି ପଢିବାକୁ ଚାହିଁବେ ବୋଇଲେ ନାଇଁ କି, ଏଥିରେ ଆମେ ଅନେକ ପ୍ରକାର ବୁଝିପାରିବା। ଯୀଶୁଙ୍କର ଜନ୍ମଦିନରେ ଆସ ଆସ ବୋଲିକି ଆମକୁ ନିହାତି ବାଜା ରସଣ ଇଏ ସେ କରିବା ଦରକାର କି?
ନାଇଁ।
ନାଇଁ। ଏମିତି ଜିନିଷ ଆମେ ପ୍ରତିଦିନ, ପ୍ରତି ମାସ ଖାଉଛୁ, ପ୍ରତିବର୍ଷ ଖାଉଛୁ, ହଁ କି ନାଇଁ?
ହଁ।
କିନ୍ତୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଛନ୍ତି ବୋଲିକି ଯଦି ବାଇବେଲରେ ଯଦି ଡେଟ୍ ତାରିଖ ଅଛି ବୋଇଲେ ଆପଣ ମାନନ୍ତୁ, କିଛି ଆମର କହିବାର ନାହିଁ। କାହିଁକି ନା ବାଇବେଲ ଆମକୁ ପ୍ରୁଫ ଦିଏ, ତମେ ତ ପ୍ରତି କଣ ବିଶେଷ ବିଶେଷ ଦିନ, ମାସ, ପର୍ବ ଓ ବର୍ଷକୁ ପାଳନ କରିଥାଅ, ହଁ କି ନାଇଁ?
ହଁ ଭାଇ।
ଏବେ ଆପଣ ମତେ କଣ ପଚାରିବାକୁ ଚାହୁଁଛନ୍ତି?
କଣ ପଚାରିବି ଭାଇ, ଏଟା ତ ସତ କଥା।
ଆମେ ତ ନ ଜାଣିକି ଏଟା ମାନୁଥିଲୁ।
ଦେଖ ଦେଖ, ଇଆଡ଼େ ଶୁଣ। ଆପଣ ସବୁ ଜାଣନ୍ତି କିନ୍ତୁ ନ ଜାଣିଲା ଭଳିଆ କଥା କୁହନ୍ତି, ମୁଁ ବି ବୁଝିପାରୁଛି।
ନାଇଁ ଭାଇ, କଥା ବିଷୟ।
ଦେଖ, ଏଫିସୀୟ ତାର 2 ପର୍ବ 1-5ରେ ନାଇଁ କି ପର୍ବ ପାଳନକାରୀ ଲୋକମାନଙ୍କ ବିଷୟରେ ଲେଖା ହେଇଛି, ବୁଝ।
ମୁଁ ଟିକେ ଯିବି ଘରକୁ, ମୁଁ ଟିକେ ଲେଖା ଲେଖି କରିବି।
ହଁ, ଯାଆନ୍ତୁ।
କେତେ କହିଲ ଭାଇ?
ପର୍ବ ବିଷୟରେ କି?
ଓହୋ।
ଗାଲାତି 4 ପର୍ବ ତାର 8 ପଦରୁ 10 ପଦ।
ର।
ଆଉ ଆମ ପାଇଁ ଗୋଟେ ବାଳକ ଜନ୍ମ ହେବେ, ସେ ହଉଛନ୍ତି ଇମାନୁଏଲ ବୋଲେ ଆମମାନଙ୍କ ସହିତ ପରମେଶ୍ୱର। ସିଏ ନାଇଁ କି ମନ୍ଦକୁ ଅଗ୍ରାହ୍ୟ ବୋଇଲେ
ମାନେ ପରିତ୍ୟାଗ କରିବ।
ଗ୍ରହଣ ନ କରିବା। ହଁ, ପରିତ୍ୟାଗ କରିବା ଓ ଭଲକୁ ମନୋନୀତ କରିବାର ଜାଣିବା ବେଳେ।
ସେଟା କେତେ କେତେ କହିଲ ଭାଇ?
ଯିଶାଇୟ 7 ତାର 14-15।
ଯିଶାଇୟ 7 ତାର 14।
14 ଆଉ 15।
ଯିଶାଇୟ 7 ନାଇଁ କି?
ହୁଁ। ଆଉ ପର୍ବ ପାଳନକାରୀ ମାନଙ୍କ ବିଷୟରେ ଶୁଣ। ଏଇଠି ପ୍ରେରିତ ପାଉଲ ଡାଇରେକ୍ଟ ଏଫିସୀୟ ମଣ୍ଡଳୀକୁ ଲେଖୁଛନ୍ତି ଯେ ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଜଗତପତି ଏବେ ମଧ୍ୟ ଅନାଜ୍ଞାବହ ସନ୍ତାନ ମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପର ମୃତ ଥିଲ। ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କର ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି ଶାରୀରିକ ଓ ମନର କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟା ସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥି ସକାଶେ ଆମ୍ଭମାନଙ୍କ ଖ୍ରୀଷ୍ଟଙ୍କ ସହିତ ଜୀବିତ କରିଅଛନ୍ତି। ଏଣୁ ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ। ବୁଝିପାରୁଛ? ପର୍ବ ପାଳନ କରୁଥିବା ଲୋକମାନଙ୍କୁ ନେଇକି ଏଇଟା ଗୋଟେ ପ୍ରେରିତ ପାଉଲ ବାର୍ତ୍ତା କରୁଛନ୍ତି, ବୁଝିପାରୁଛ? ହ୍ୟାଲୋ।
ହଁ ଭାଇ, ହଁ, ଶୁଣୁଛି।
ହଁ, ତେଣୁକରି ଆମକୁ ନାଇକି ଏଇଟା ଗୋଟେ ପର୍ବ ପାଳନ କରିବା ପାଇଁ ଲୋକମାନଙ୍କୁ ଜୁଆ, ବିଡ଼ି, ସିଗାରେଟ ଆଉ ମଦ, ପାଣି ଇଏ ସିଏ କରିବା ପାଇଁ ନାଇକି ଶୈତାନ ଗୋଟେ ଦିମାଗ ଦେଇ ଦେଇଛି। ଭାରତରେ ଗୋଟେ କଲଚର ହେଇଛି। ଏଇ ଦିମାଗ ନାଇକି ଆଉ ରୋମାନ କାଥଲିକ ରୁ ଆସିଛି ପର୍ବ ପାଳନ ଯାକ। ବୁଝିପାରୁଛ?
ହଁ।
କେମିତି ବୋଇଲେ ସେମାନେ ମୂର୍ତ୍ତି ପୂଜକ, ବୁଝିପାରୁଛ? ତେଣୁ କରିକି ଏହି ପର୍ବ ନାଇକି ଭାରତରେ ଇମ୍ପୋର୍ଟାଣ୍ଟ ରଖିଦେଇଛନ୍ତି। ତେଣୁ କରିକି ପର୍ବ ଏବେ ଯଦି ଆପଣ ଯଦି ଆଉ ସମୀର ଭାଇଙ୍କ ପୁଅର ବାର୍ଥଡେ କୁ ନେଇକି ଯଦି ଆସିବେ, ହେଲେ ମୋର ପୁଅ ପାଇଁ ଆପଣ ମାନୁଛନ୍ତି ନା ଆପଣ ଡାକିଥିବା ପାଇଁ ଆସୁଛନ୍ତି?
ନାଇଁ ଭାଇ।
ମୁଁ ଡାକିବା ପାଇଁ ତ ଆସିବେ ନା?
ହଁ।
ଆଉ ମୋର ପୁଅର ବାର୍ଥଡେ ବୋଲିକି ବି ଆସିବେ, ଜାଣିଛନ୍ତି, ହଁ କି ନାଇଁ?
ହଁ।
କିନ୍ତୁ ମୁଇଁ ମୋର ପୁଅର ବାର୍ଥଡେ ବୋଲିକି ମୁଁ ଆପଣମାନଙ୍କୁ ଡାକିକି ଆପଣଙ୍କୁ ଏତେ ଆଦର୍ଶ ଦେଖାଇବି ଯେ ଆପଣ ଭାବି ପାରିବେ ନାହିଁ କି ଚିନ୍ତା କରିପାରିବେନି। କିନ୍ତୁ ଯୋଉ ପୁଅକୁ ନେଇକି ଆମେ କାର୍ଯ୍ୟକୁ ଆୟୋଜନ କରିଥିବା, ସେଇ ପୁଅକୁ ଆମେ କଣ କରିବା ନା, ବାବୁରେ ତୁ ଦୁଷ୍ଟ ହଉଛୁ, ଯା ବାହାରେ ଖେଳିଯା ବୋଲିକି ଲୋକମାନଙ୍କ ପାଖକୁ ପଠାଇଦେବା। ଠିକ ସେହିପରି ଆମେ ଯୀଶୁଙ୍କୁ ନେଇକି ଯୋଉ ପର୍ବ ପାଳନ ଯାକ କରାଯାଉଛି, ଏଇଟା ନାଇକି ବାଇବଲକୁ ଦେଖିବାକୁ ଗଲେ ଏଟା କିଛି ଇମ୍ପୋର୍ଟାଣ୍ଟ ନୁହଁ। ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଦୁଃଖ ଦଉଛୁ, ଦୁଃଖ ଦେଇ ଦେଇ ଆସୁଛୁ। ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଦୁଃଖ ଦେବା ସକାଶେ ସେ ଆମ ପାଇଁ ହିଁ ମରିଛନ୍ତି, ହଁ କି ନାଇଁ?
ହଁ ତ।
ତ ପର୍ବ ପାଳନ କଲେ କଣ ସେ ଜନ୍ମ ହେଇଛନ୍ତି ବୋଲିକି କଣ ଆମେ ବିଶ୍ୱାସ କରୁଛୁ? ଆପଣ ଯଦି ବିଶ୍ୱାସ କରିନଥାନ୍ତେ, ପରମେଶ୍ୱରଙ୍କର ଦାନ ଯଦି ଗ୍ରହଣ କରୁନଥାନ୍ତେ, ବାପ୍ତିସ୍ମ କାହିଁକି ନେଇଥାନ୍ତେ? ହଁ କି ନାଇଁ?
ହଁ।
ଆପଣ ଯଦି ବିଶ୍ୱାସ କରୁନଥାନ୍ତେ ତ ଯୀଶୁ ଖ୍ରୀଷ୍ଟଙ୍କର ବାଇବେଲକୁ ଧରିକି ମଣ୍ଡଳୀକୁ କାହିଁକି ଯାଉଥାନ୍ତେ?
ସେଇଟା ତ।
ଯେହେତୁ ଆପଣ ଗ୍ରହଣ କରିଛନ୍ତି, ଆପଣ ବିଶ୍ୱାସ କରିଛନ୍ତି, ସେଥି ସକାଶେ ଆପଣ ମଣ୍ଡଳୀକୁ ଯାଉଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ଆଉ ଡିସେମ୍ବର 25 ଆସିଲା, ଆଉ ମତେ ନିହାତି ପର୍ବ ପାଳନ କରିବାର ଅଛି, ଆଉ 4-5 କେଜି ଗୁଣ୍ଡ ମିଲିଂ କରିବାର ଅଛି, ଆଉ 1000-1200 ଟଙ୍କା ତେଲ ଆଉ ସେ ଗୁଡ଼ ଫୁଡ଼ ଚିନି ଇଏ ସିଏରେ ଖର୍ଚ୍ଚ କରିବାର ଅଛି। ହେଲେ ଆପଣ ଯୋଉ ତେଲ ଆଣିବେ 1000 ଟଙ୍କାର, ଆଉ ଗୁଡ଼ ଆଣିବେ 100 ଟଙ୍କାର, ଆଉ ଗୁଣ୍ଡ ମିଲିଂ କରିବେ 2-3 ପ୍ୟାକେଟ, ଯଦି ସେହି ଜିନିଷକୁ ଯଦି ଆପଣ ପରମେଶ୍ୱରଙ୍କ ନିକଟକୁ ଯଦି ବ୍ୟବହାର କରିବେ ତ କେତେ ଅତି ଉତ୍ତମ, ହଁ କି ନାଇଁ? ଆପଣ ଯୀଶୁଙ୍କୁ ନେଇକି, ଯୀଶୁଙ୍କର ପର୍ବ ନେଇକି ଆପଣ ଗୋଟେ ଭୋଜିର ଆୟୋଜନ କରିବେ, କିନ୍ତୁ ଯୀଶୁଙ୍କୁ ଛାଡିଦେବେ, କିନ୍ତୁ ଲୋକମାନଙ୍କୁ ଦେଖିବେ। ତ ଆପଣ ଆୟୋଜନ କରିଥିବା ସେ ଆୟୋଜନକୁ କାର୍ଯ୍ୟର ପରମେଶ୍ୱରଙ୍କୁ ଖୁସି କରଉଛି କି? ମୁଁ ଆପଣଙ୍କୁ ଯୋଉ ମୋ ପୁଅର ବାର୍ଥଡେ ବୋଲିକି ଡାକୁଛି, ହେଲେ ମୁଁ ଆପଣମାନଙ୍କୁ ଡାକିକି ଯୋଉ ଆତିଥ୍ୟ ସତ୍କାର କଲି, ପାରୁ ନ ପାରୁନୁ ଆପଣମାନଙ୍କୁ ମୁଁ ଆଦର୍ଶ ଦେଖାଇଲି, କଣ ମୋ ପୁଅ ସେଥିରେ ଖୁସି ଅଛି କି? ନାଇଁ। ତ ଏହି ପର୍ବ ପାଳନ କରିବା କି ଆବଶ୍ୟକ ଯଦି ଆମକୁ ପ୍ରୁଫ ବାଇବଲ ଦଉନାହିଁ? ଯଦି ବାଇବେଲ ପବିତ୍ର ବାକ୍ୟ, ଯୋଉଟା କି ପବିତ୍ର ବାକ୍ୟ କହିଲେ ଯୋଉଟା କି ଈଶ୍ୱର ନିଜ ମୁଖରୁ ପ୍ରକାଶ କରିଥିବା ବାକ୍ୟ, ଯଦି ଆମକୁ ପ୍ରୁଫ ଦଉନାହିଁ ଯେ ଡିସେମ୍ବର 25 ଏ ମାସରେ ଆଉ ଡିସେମ୍ବର ତାରିଖ ଏ ତାରିଖରେ ଆଉ ଏହି ସମୟରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଛନ୍ତି। ହଁ ସତ, ଯୀଶୁ ଖ୍ରୀଷ୍ଟ ଭୟଙ୍କର ଶେଷ ସମୟରେ ଜନ୍ମ ହେଇଥିଲେ, କାହିଁକି ନା ବାଇବେଲରେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଲେଖାଯାଉଅଛି ଯେ ଏହି ପ୍ରକାର ଜନ୍ମ ହେଇଛନ୍ତି ବୋଲି। କିନ୍ତୁ ଜନ୍ମ କୋଉ ତାରିଖରେ, କୋଉ ଡେଟରେ ଜନ୍ମ ହେଇଛନ୍ତି ତାହା ତ ଆମେ ପାଇନୁ ନା।
ନାଇଁ।
ନାଇଁ। ତ ଆମକୁ ଯୀଶୁ ଖ୍ରୀଷ୍ଟଙ୍କୁ ଦୁଃଖ ଦେବାକୁ କି ଆବଶ୍ୟକ? ଆମେ କିଏ? ତ ଆମେ କାହିଁକି ପରମେଶ୍ୱରଙ୍କୁ ଆଉ ଦୁଃଖର କାରଣ ହେବା? ଗୋଟେ ପର୍ବକୁ ନେଇକି, ଗୋଟେ ବାର୍ଥଡେ ନେଇକି, ଗୋଟେ ଯୁକ୍ତମାନ ମୋର ଝିଅ ବଡ ହେଇଗଲାରେ ଆସ, ବିବାହ କରି ଆସ, ନତ ମଦ ପାଣି ଆସ, ହଁ କି ନାଇଁ?
ହଁ।
ମୁଇଁ ମିନତି ଦିଦି ଡାକିଛି, ଆଉ ଦି ତସଲା ତିନି ତସଲା ନ ନେଇକି ଗଲେ ମତେ ଲାଜ କରବେ, ବାଧ୍ୟ ଆଣିବି ଏକା ମୁଇଁ, ଆପଣ ଡାକିଛନ୍ତି।
ହଁ।
ହେଲେ କଣ ମୁଇଁ ଆଉ ଯୋଉ ମଦ ଧରିକି ଆସୁଛି, ମୁଁ କଣ ଅନନ୍ତ ଜୀବନ ଧରିକି ଆଉଛି ଆପଣଙ୍କ ଘରକୁ?
ନାଇଁ।
ନାଇଁ ନା। ତ ଆପଣ ପର୍ବ ପାଳନ କରୁଛନ୍ତି କାହିଁକି? ଆଉ ଝିଅ ବଡ ହେଲା ବୋଲିକି ଲୋକମାନଙ୍କୁ କହୁଛନ୍ତି କାହିଁକି? ଝିଅ ବଡ ହବ, ଭୋଜି କରିବା କଣ ନିହାତି ଦରକାର କି? ଆମେ ଯେତେବେଳେ ଶିଶୁ ସନ୍ତାନ ଜନ୍ମ କରୁଛୁ, ଗୋଟେ ପ୍ରୋଗ୍ରାମ ରଖୁଛୁ, ହଁ କି ନାହିଁ?
ହଁ ଆଜ୍ଞା।
ଆପଣ ପ୍ରୋଗ୍ରାମ ନ ରଖିକି 30-40 ହଜାର ଟଙ୍କା ଖର୍ଚ୍ଚ ନ କରିକି ବରଂ ସେହି 30-40 ହଜାର ଟଙ୍କାରେ ଝିଅ ପୁଅକୁ ଆରାମସେ ବିନ୍ଦାସରେ, ପ୍ରଭୁ ଏହା ତୁମର ସନ୍ତାନ, ତୁମର ପୁତ୍ର, ତମେ ଯଦି ଇଚ୍ଛା କରୁଅଛ ତେବେ ତୁମେ କାର୍ଯ୍ୟ କରବ, ମୋ ଝିଅକୁ ମୋ ପୁଅକୁ ଭଲ ପାଠ ପଢାଅ, ଭଲ ବୁଦ୍ଧି ଜ୍ଞାନ ଦିଅ। ଆପଣ ସେ 30,000 ଟଙ୍କାରେ ଗୋଟେ ଭଲ ହଷ୍ଟେଲକୁ ରଖିଗଲେ ହଉନାହିଁ?
ହଁ ଆଜ୍ଞା, ହବ।
ହବ କି ନାହିଁ?
ହବ।
ଆପଣ ଏବେ ମତେ କୁହନ୍ତୁ, ଆମକୁ ନିହାତି ପର୍ବ ପାଳନ କରିବା ଦରକାର କି?
ନାଇଁ।
ନା କରିବା ଦରକାର କି?
ନାଇଁ ଆଜ୍ଞା, କରିବାକୁ ଦରକାର ନାହିଁ ସେଇଟା।
ଆମେ ନାଇଁ କି ପ୍ରକୃତରେ କଣ ପାଇଁ ଜଗତରେ ଅଛୁ ଜାଣିପାରୁ? ଏଫିସି 6 ପର୍ବ ତାର 12-13 ପଦ ଦେଖନ୍ତୁ। ଏଥିରେ ଏପରି ଲେଖା ହେଇଛି, ଶୁଣ। କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଏହି ଆକାଶ ପାତାଳ ବିରୁଦ୍ଧରେ ଆମେ ଯୁଦ୍ଧ କରିବାର ଆବଶ୍ୟକ ନାହିଁ, କିନ୍ତୁ ଅଧିପତ୍ୟ ଓ କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମା ମାନଙ୍କର ବିରୁଦ୍ଧରେ। ଏଣୁ ତୁମ୍ଭେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ଲଜ୍ଜା ଗ୍ରହଣ କର। ବୁଝିପାରୁଛ?
ହଁ।
ଆପଣ ଲୋକମାନଙ୍କୁ ବିରୋଧ କରୁଛ, ହଁ ମୁଁ ବି କରୁଛି, ହଁ କି ନାଇଁ? କିନ୍ତୁ ପରମେଶ୍ୱର ଆମମାନଙ୍କୁ ଲୋକମାନଙ୍କୁ ବିରୋଧ କରିବା ପାଇଁ ମନ୍ଦିର ତିଆରି ହେଲା, ସେ ମନ୍ଦିରକୁ ନେଇକି ଆପଣ ବିରୋଧ କରିବା ପାଇଁ ପରମେଶ୍ୱର ପଠାଇ ନାହାନ୍ତି। ଆପଣଙ୍କୁ ଜଣକୁ ବିରୋଧ କରିବା ପାଇଁ ପଠାଯାଇଛି, ଯିଏକି ଏହି ଜଗତରେ ରାଜ କରୁଛି। ସେହି ଜଗତପତି ଶୈତାନର ଆପଣ ଯୁଦ୍ଧ କରନ୍ତୁ ବୋଲିକି ତା ବିରୁଦ୍ଧରେ ଆପଣଙ୍କୁ ସୃଷ୍ଟି କରାଯାଇଛି। ସେ ଲଢୁ ମୋ ଝିଅ, ଶୈତାନକୁ ଲଢୁ ମୋ ଝିଅ, ଶୈତାନକୁ ହରାଉ ମୋ ଝିଅ। ମୁଁ ଯେମିତି ବିଜୟ ହେଇଛି, ମୋର ଝିଅ ପୁଅ ମଧ୍ୟ ସେମିତି ବିଜୟ ହୁଅନ୍ତୁ ବୋଲିକି ଆମକୁ ଜଗତରେ ଜନ୍ମ ଗ୍ରହଣ କରାଯାଇଅଛି। କାହିଁକି ନା ପରମେଶ୍ୱର ପ୍ରଥମେ ତାହା ସହି ସହିଷ୍ଣୁ ହେଇଛନ୍ତି, ଧୈର୍ଯ୍ୟଶୀଳ ହେଇଛନ୍ତି, ଲଜ୍ଜା ସହିଛନ୍ତି। ସହିଛନ୍ତି କି ନାହିଁ?
ହଁ ଆଜ୍ଞା।
ତେଣୁ ଆମକୁ ଶୈତାନର ଯେତେ ବି ତାଡ଼ନା ଆସିବା, ତାହା ଲଜ୍ଜା ଆମେ ସାମ୍ନା କରିକି ତାହା ବିରୁଦ୍ଧରେ ଆମେ ଠିଆ ହେବାର ଅଛି। ସେହି ବିରୁଦ୍ଧରେ ଠିଆ ହେବା ପାଇଁ ବୋଲିକି ଆମକୁ ପରମେଶ୍ୱର ନିଜ ହସ୍ତରେ ଆମକୁ ନିର୍ମାଣ କରିଛନ୍ତି। ବୁଝିପାରିଲେ?
ହଁ।
ନା ବୁଝିପାରିଲେ ନାହିଁ?
ନାଇଁ।
ତାପରେ ଲୋକମାନଙ୍କ କଥା ମୁଁ କହୁଛି, ଯୋଉମାନେ ପର୍ବ ପାଳନ ବିଷୟ ଯାହା କହୁଛନ୍ତି, ଭଲ ଭଲ କଥା ଯାହା କହୁଛନ୍ତି। ଏଫିସି ତାର 5 ପର୍ବ 6 ଆଉ 8 ପଦରେ ଲେଖା ହେଇଛି, କେହି ତୁମମାନଙ୍କୁ ଅସାର କଥାରେ ନ ବୁଲାଉ। ଆପଣଙ୍କୁ କିଏ ବି ଭଲ ଭଲ କଥା କହିକି ନ ବୁଲାଉ। ଯଦି ଆପଣ ଭୁଲିଯିବେ, ସେମାନଙ୍କ ଆଡକୁ ଯଦି ଚାହିଁବେ, ନ ବୁଲାଉ, କାରଣ ଏହି ସମସ୍ତ କୁକର୍ମ ହେତୁ ଅନାଜ୍ଞାବହ ସନ୍ତାନ ମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ବୁଝିପାରୁଛ?
ହଁ।
ସେମିତି ଲୋକମାନଙ୍କର କଥା ଯଦି ଶୁଣି ଆପଣ ପର୍ବରେ, ଡାନ୍ସରେ, କ୍ଲବରେ, ଆପଣ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିକି ଡାନ୍ସ କର, କିଛି ଅସୁବିଧା ନାହିଁ। ପ୍ରଭୁ ମୋ ପାଇଁ ମରିଛନ୍ତି, ମୁଁ ଆଜି ଖୁସି ଅଛି, ଯେହେତୁ ପବିତ୍ର ଆତ୍ମା ମୋ ଜୀବନରେ ଅଛନ୍ତି। ଆପଣ ଡାଇଁ ଡେଗି ନାଚି ଡେଗ ଫେଗ କର, କିଛି ଅସୁବିଧା ନାହିଁ। ଆପଣ ଡିସେମ୍ବର ଯଦି ହେଲା, ହଁ ଡିସେମ୍ବର ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନାଚୁଛି, ମୁଁ ଏ ପର୍ବ ଉଦ୍ଦେଶ୍ୟରେ ମୁଁ ନାଚୁନି ବୋଲିକି ନାଚ, କିଛି ଅସୁବିଧା ନାହିଁ। କିନ୍ତୁ ସେଠି ଯିଏ ଅଂଶୀ ହେଇଛି ପର୍ବକୁ ନେଇକି, ସେହି ଅଂଶୀ ଲୋକମାନଙ୍କ ଠାରେ ଆମେ ନ ମିଶିବାର ଅଛି। ଈଶ୍ୱର ଆମକୁ କ୍ରୋଧ ନିହାତି କରିବା ବାଧ୍ୟ ହେବେ। ଅତଏବ ତୁମ୍ଭେମାନେ ସେମାନଙ୍କର ସହଭାଗୀ ହୁଅ ନାହିଁ, କାହିଁକି ନା ତୁମେ ସେମାନଙ୍କର ସହଭାଗୀ ହେବ ନାହିଁ, ହେବା ବି ଦରକାର ନାହିଁ। କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାରର ସ୍ୱରୂପ ଥିଲ। କାହିଁକି ନା ଆପଣ ଏବଂ ମୁଁ ଯେତେବେଳେ ଜାଣିନଥିଲୁ ସତ୍ୟ କଣ, ଯେତେବେଳେ ଜାଣିନଥିଲୁ ଈଶ୍ୱର କଣ, ସେହି ସମୟରେ ଆମେ ସେହି ଅନ୍ଧକାରର ଗୋଟେ ସହଭାଗୀ ହେଇକି ରହୁଥିଲୁ। ରହୁଥିଲୁ କି ନାଇଁ?
ହଁ, ରହୁଥିଲୁ।
ହଁ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ, ଆଲୋକର ସନ୍ତାନ ମାନଙ୍କ ପରି ଆଚରଣ କର ବୋଲିକି ଏଫିସି ପୁସ୍ତକ 5 ପର୍ବ ତାର 6 ପଦ ଆଉ 8 ପଦ ଆମମାନଙ୍କୁ ପ୍ରୁଫ ଦିଏ। 6, 7, 8। ଓକେ।
ହଁ।
ତେଣୁକରି ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ଯେତେବେଳେ ପାଇଛୁ, ତ ଆମମାନେ ଆଲୋକ ବୋଇଲେ ଗୋଟେ ଉଜ୍ଜଳ ରୂପେ ଆମମାନେ ଦେଖାଇବାର ଅଛି। ଶୈତାନ ବିରୁଦ୍ଧରେ ଆମେ ଯୁଦ୍ଧ କରିବାର ଅଛି। ଆମର ଏ ପୃଥିବୀ ବିରୁଦ୍ଧରେ ଆମକୁ ଯୁଦ୍ଧ କରିବା ପାଇଁ ପରମେଶ୍ୱର ପଠାଇ ନା। ଆପଣଙ୍କୁ ଏକମାତ୍ର ଶୈତାନଙ୍କ ବିରୁଦ୍ଧରେ ଠିଆ ହେବା ପାଇଁ ସୃଷ୍ଟି କରାଯାଇଛି ନା ଆପଣଙ୍କୁ ଡିସେମ୍ବର ପାଳନ କର ମିନତି ଦିଦି ବୋଲିକି ଆପଣଙ୍କୁ ସୃଷ୍ଟି କରାଯାଇଛି?
ନାଇଁ ଆଜ୍ଞା।
ଯଦି ଆପଣ ଭାବୁଛନ୍ତି, ଲୋକମାନଙ୍କ କଥାରେ ବୁଲୁଛନ୍ତି, ହଁ ମାନନ୍ତୁ। ଆପଣଙ୍କୁ ଭୋକ ଲାଗୁଥିଲେ ମୁଁ ଖାଇଲେ ଆପଣଙ୍କୁ ଶାନ୍ତି ଲାଗିବ କି?
ନାଇଁ।
ନାଇଁ। ଯଦି ମତେ ଭୋକ ଲାଗୁଛି, ମୁଁ ହିଁ ଖାଇଲେ ମତେ ଶାନ୍ତି ହବ। ଆପଣ ଏବେ କୁହନ୍ତୁ, ଖ୍ରୀଷ୍ଟଙ୍କର ଯୋଉ ଆମେ ଆଶା ସ୍ଥାପନା ପାଇଛୁ, ହଁ କି ନାଇଁ?
ହଁ।
ହେଲେ ଏତେ ସବୁ ପାଇଲା ପରେ, ଯୀଶୁ ଖ୍ରୀଷ୍ଟ ଆମ ପାଇଁ ମରିକି ଉଠିଲା ପରେ ମଧ୍ୟ ଆମକୁ ସେହି ପର୍ବ ପାଳନ କରିବା ଦରକାର କି? ଆମର ଝିଅ ପୁଅର ଯୁକ୍ତବାନ ବିଷୟ ଯାକ ନେଇକି, ଝିଅ ପୁଅର ବାର୍ଥଡେ ନେଇକି ଲୋକମାନଙ୍କୁ ହନ୍ତସନ୍ତ କରିବାର ନିହାତି ଦରକାର କି?
ନାଇଁ ଆଜ୍ଞା।
ନାଇଁ। ଆମେ ଶୈତାନର ଦାସ ନ ହେଇକି ଈଶ୍ୱରଙ୍କ ଦାସ ହେବା ନିହାତି ଅତି ଉତ୍ତମ।
ହଁ।
ହଁ କି ନାଇଁ?
ହଁ ଆଜ୍ଞା।
ହଁ, ଆଉ କଣ ଜାଣିବେ କୁହନ୍ତୁ, ହେଲେ ରହିବି।
ଆଉ ହଁ ଭାଇ, ଠିକ ଅଛି ନହେଲେ।
ହଉ, ପ୍ରେଜ୍ ଲର୍ଡ।
Praise the Lord.